Lay down and I play dead and I stay dead. Maybe you'll get sick of being the monster out of my head, under my.
Deonjhar ଖୋଲରୁ ଆମେ ଆସିଲା ପରେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ। କିନ୍ତୁ ଏଇଠି ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି ଯାହାର ନାଁ ହେଲା ଡାବର ଖୋଲ। ତ ଡାବର ଖୋଲ ତା ନାଁ ପ୍ରପର ଓଡ଼ିଆରେ କହିଲେ ଡାବର ଖୋଲ। ତେଣୁ ଆମେ ଦିଅଝର ଖୋଲରୁ ବର୍ତ୍ତମାନ ଆମେ ଯାଉଛୁ ଡାବର ଖୋଲ ଆଡ଼କୁ।
ଏଇ ରାସ୍ତା ନୁହେଁ, ଆଗରେ
ଆଉ ଏଇଠି ଯେଉଁ ଜଳପ୍ରପାତଟା ଅଛି ନା, ତାଠୁ ବଡ଼ ସେଇଠି ଅଛି, ତ ଆମେ ଟିକେ ସେଇଟା ବି ଦେଖିଦେବୁ, କାହିଁକି ନା ଏକା ପାଖରେ ଯେହେତୁ କାହିଁକି ଛାଡ଼ିବା, ବୁଲିବାଲିକିନା ଟିକେ ଯିବା। ଆଉ ଚାଲ ଯାଇକି ସେଇଟା ଟିକେ ଦେଖି ଦେଖି ଆସିବା। ବାବୁନ ବସିଛି ଆଗରେ। ବାବୁନ enjoying the trip with cap. ସେଇଠୁ ମେଞ୍ଚେ ଆମର ପଥର ଧରିକି ଆସିଛି। ଚାଲ ଯିବା। ମାଲୋ, ଗୁପଚୁପ ଏତେ ଖିଆ ହେଇଯାଇଛି ଯେ ପେଟ ପୁରା ଫୁଲ୍, 2ଟା ପର୍ଯ୍ୟନ୍ତ ଆଉ କିଛି ହେଇପାରିବନି। ବର୍ତ୍ତମାନ ଟାଇମ୍ ହେଇଗଲା 12:37। ସେଇଠୁ ଆମେ ବାହାରିକି ଆସିଲୁ, ଗୁପଚୁପ ଖାଇଲୁ ପେଟେ ପେଟେ, 2ଟା ରାଉଣ୍ଡରେ ଫିନିଶ ହେଲା ଆମ ସମସ୍ତଙ୍କର। ତାପରେ କ'ଣ ପାମ୍ପଡ଼ କ'ଣ ଗୋଟେ ଖାଇଲେ।
ଡାବର ଖୋଲ ରାସ୍ତା ଅଛି, ପିଚୁ ରାସ୍ତାଟା।
ମୋ ଭାଇର ବହୁତ ଲେଟ୍ରେ ମନେ ପଡୁଛି ସବୁ ଜିନିଷ।
ଆରେ ମୁଁ କ'ଣ କି ସେଇ ଡାବର ଖୋଲ ଆମେ ଯୋଉ ଯାଇଥିଲୁ ତା ପରେ ପରେ କି ଏଇ ଗାଁର ପରେ ପରେ ବୋଲି ମୁଁ କନଫ୍ୟୁଜ ଥିଲି, କିନ୍ତୁ ଏଇ ଗାଁର ପରେ ପରେ।
ଏଇଠି ତ କିଛି ଲେଖା ହେଇନି ନା।
ହଁ, ଏଇ ରାସ୍ତାଟା।
ସବୁ ଜାଗାରେ ଲେଖା ହବ।
ଏ ପୁଅ, ମିଛ କଥା କହୁଛୁ ଯଦି ପୁଣି କୁଆଡ଼େ ଫସେଇବୁ।
ନାଇଁ, କୁଆଡ଼େ ଫସା ଏଇ ରାସ୍ତା ତ ଅଳ୍ପ ବାଟ, ଚାଲନ୍ତୁ ମୁଁ କହିବି।
କେତେ ବାଟ?
यार घूमर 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 फिर मैं साला
ଆରେ ସେଇଠି ପଦୁନାକୁ ପଚାରି ଦେଇଥିଲେ ହେଇଥାନ୍ତା, ଯିବାର ଥିଲା। କାରଣ ସିଏ ଏଠି 5 ବର୍ଷ ହେଲା କୁଆଡ଼େ ବସିଲାଣି କହୁଛି।
ବାଦାମ କିଏ ଧରିକି ବସିଥିବ ଦେଖ, କନ୍ୟା କହୁଛି।
ଏଇଟା କ'ଣ ଗୋଟେ ଚିହ୍ନ?
कच्चे बादाम, अरे पक्के बादाम, याना वाना सीता बादाम।
ଏଇଟା ବି ତ ଗୋଟେ ଚିହ୍ନ ହେଇପାରିବ ନା, ଯଦି ବାଦାମ ବାଲା ନଥିବ,
ତାହେଲେ ସେଇଟା ଦେବଦାରୁ ନୁହଁ, ଏଇ ଯୋଉ
ଯଦି ତ ସେ ରାଇଟ୍ ପଟେ ବସିଯାଇଥିବ।
ହେଲା ଏଠିକି ଯିବା।
Tin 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 tin. ବାଦାମ।
କୁଆଡ଼େ ଯାଉଛୁ ବାବୁନ ତୁ?
ମୁଁ ଯାଉଛି, ମୁଁ ନିଜେ ଜାଣିନି, ମମି ଜାଣିଥିବେ।
ଚାଲ ଖାଲି ମୋ ସାଙ୍ଗରେ ଚାଲ, ତତେ କୁଟୁଛି ରହିତା।
ହଁ, ପଇସା।
ଚାଲ। ଆମକୁ ଏପର୍ଯ୍ୟନ୍ତ କୌଣସି ସାଇନ୍ ବୋର୍ଡ ଦେଖାଯାଏନି ଯେ କୋଉଠି କୋଉଠି ଡାବର ଖୋଲ ଅଛି ବୋଲି।
ଏଇଟା ଲେଖା ହେଇଛି ପ୍ରେମାଣିକ ଗୁପ୍ତମାଣିକ, ଗୁପ୍ତମାଣିକ 13 କିଲୋ ଗୁପ୍ତ ମାଣିକ।
ଆଉ ଭୂତ ମାଣିକ, ଗୁପ୍ତ ମାଣିକ
Mummy's eyesight and poor hearing sense.
କନ୍ୟା ଦେଖ, ମୁଁ କହିନି, ଏଇଟା ମାମୁଁ କହିଛି, ମାମୁଁର ଦୋଷ। ଦେଖ କୁଆଡ଼େ ଆଣିକି ଆସିଛି।
का कहना का चाहते हो?
ହଁ, ସେଟା ଗାଁ ଅଛି ଯେ କାଇଁ ଦେଖ, ପୁରା ପୁରା ରାସ୍ତା ଦେଖାଯାଉଛି ଏତେ ଦୂର, କାଇଁ କୋଉଠି
କୋଉଠି କୋଉଠି?
टर्न मार दियो।
ବାବା ନା, କାଇଁ କୋଉଠି ଏତେ ତ ଗାଁ ଦେଖାଯାଉଛି।
सच्ची गए तुम ସ୍ଲମ୍ ଅଛି।
ଠିକ ନାହିଁ ମ। କ'ଣ କହୁଛୁ?
ହଁ, ଆଗରେ ବୁଲେଇଦବା।
ଆଗରେ ତ
ହଁ।
ଏଇଠି ବୁଲେଇ ଦିଅ, ମାଟି ଥିଲା, ମାଟି।
ବାବୁନ ମୋଏ ମୋଏ ହେଇଗଲା ରେ, ଏତେ ବାଟ ଆମେ ଆସିକି
ଏଇଟା ହିଁ ହବାର ଥିଲା।
ନା। ଆମେ ଯୋଉ ଏଇଠି କିଛି ଗୋଟେ ସାଇନ୍ ବୋର୍ଡ ଦେଖାଯାଉଛି?
यही बाकी था ट्रिप में।
ଏ ପକ୍ଷୀଟେ, ଶାଗୁଣା।
ଏଇଠି ଦେଖ, ଇଏଟେ ଦେଖୁଛ? ନାଇଁ ବାବା, ଏଟା ହଉଛି ସାର୍, ଏ ଦେଖ ଦେଖ, ଚିଲଟା, ଚିଲ ଚିଲ।
ଶାଗୁଣା, ଶାଗୁଣା।
ଚିଲ ଧରିକି ପଳେଇଲା।
ପିକ୍ଚର ପିକ୍ଚର नहीं ପାରିଲନି
ନେଲି କଣ ଆସିଛି, ପୁରା ଭିଡିଓ ଆସିଛି, ପିକ୍ଚର ନେବା ପାଇଁ ମନେଇଲି।
ତା ଭିତରେ।
ଏଇଠି ଏଇଠି, ଏଇଟା ସେଇଟା ସେଇଠି ଏଇଠି ଲୋକ ଠିଆ ହେଇଛନ୍ତି।
ଚାଲ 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 ଚାଲ, ପ୍ରପର ମିଳିଲା ଫାଇନାଲି ଫାଇନାଲି।
ଏ ବାଦାମ ଫାଦାମ ବିକୁଛି।
ହେ ଦେଖିଲା, ବାଦାମ ବିକୁଛି ରେ।
ପଇସା ମାସାଙ୍ଗା।
ଫୁଲ ଖୁସି, ମୋଏ ମୋଏ ହେଲାନି ପିଲାଟାର।
ଏ ଭିତରକୁ କିଏ ଯିବ?
କୋଉ ଭିତରକୁ?
ଦେଖ କେତେ ଲୋକ ଆସିଛନ୍ତି
ବାବରେ, ଏତେ ସବୁ ଗାଡି।
ଏଇଠି କିଛି ପାର୍କିଂ ଜାଗା ନାହିଁ। ବୁଲେଇକି ରଖ, ବୁଲେଇକି ରଖ,
ବୋଲେ ସତରେ ଏଠି ଲୋକ ଆସିଛନ୍ତି, ଖିଆପିଆ କରୁଛନ୍ତି। ଏଇଠି କୋଉଠି ରଖିକି ପୁଣି ଯିବ କୁଆଡେ ନା ଆଗକୁ ଯିବାର ଅଛି?
ଏଇଠି। ଏପଟେ କିଛି ଗାଡି ନାହିଁ, ଆମେ ପାର୍କିଂ କରିଦବା, ଲଗେଇଦବା।
ବୁଲେଇ ଦିଅ, ବୁଲେଇ ଦିଅ ପାପା, ବୁଲେଇ ଦିଅ, ବୁଲେଇ ଦିଅ।
ଯାଅ ମା, ମୁଁ ଏଇଠି ଯଦି ଫେରେଇ ଦେଇଥାନ୍ତି, ଏଇଠୁ ବୁଲେଇ ଦେଇଥାନ୍ତି, ତାହେଲେ ଗଲା।
ହଁ, ଏଇଠୁ ହିଁ ବୁଲେଇ ଦେଇଥାନ୍ତେ ଆମେ।
ହଁ, କେତେ ବାଟ କୁଆଡ଼େ ଯିବା ଆମେ?
ଦେଖିବା ଗଲା, କଥା ହେଇକି ପଚାରିକି ଆସିବୁ। ଭାଇରେ, ଫାଇନାଲି ଆମକୁ ମିଳିଗଲା ଡାବର ଖୋଲ। କୌଣସି ସାଇନ୍ ବୋର୍ଡ ନାହିଁ।
କ'ଣ ସାଲାଡ଼?
ଆମେ ଅଲମୋଷ୍ଟ ରିଟର୍ନ କରିଯିବୁ ବୋଲି ଭାବୁଥିଲୁ।
ମଟନ କରୁଛନ୍ତି ନା ସାଲାଡ଼?
ସେମାନେ ତୁ ଦେଖେ।
ମୁଁ ଦେଖୁଛି।
ହଁ, ସେମାନେ ରୋଷେଇ କରୁଛନ୍ତି ପିଲାମାନେ। ଏଠି ସବୁ ରୋଷେଇବାସ ଚାଲିଛି। ଆମେ ଅଲମୋଷ୍ଟ ରିଟର୍ନ କରିବୁ ବୋଲି ଯାଉଥିଲୁ। ଆଗକୁ ଚାଲ, ଗାଡ଼ି ବୁଲେଇବା ବୋଲି ଭାବିଲା ବେଳକୁ ମିଳିଗଲା ଆମକୁ ଡାବର ଖୋଲ, ଯୋଉଟାକି କହୁଛି କହ୍ନେୟା। ଏପର୍ଯ୍ୟନ୍ତ ଆମେ ଡାବର ଖୋଲ କ'ଣ ଯାଇନୁ, ଦେଖିନୁ ବି। ଇଏ ହେଇଥିବ କି ନାଇଁ ଜଣା ନାହିଁ। ଲୋକମାନେ ଏଇଠି ବୁଲି ବାଲିକିନା ପଳଉଥିବେ ନହେଲେ।
ଆଚ୍ଛା,
ଚାଲ ଯିବା ତଳକୁ।
700 ମିଟର।
ଏଇଠୁ ଆମେ ଯିବା ପୁରା, ଏଇଠୁ ଯିବା ସିଆଡ଼େ। ଚାଲ ଯିବା।
ଯାହା ମୁଁ ହେଇଥିଲେ ମୁଁ ପୁଣି।
ହଁ, ହେଇଯାଇଥାନ୍ତା, ପୁରା ଯାଇଥାନ୍ତା।
ମଳ ତ୍ୟାଗ କରିଛି ଦେଖେ। ହାତୀ ଗଗ କରିଛି ବାବା।
ହାତୀ ଗଗ ଦେଖିଛ?
ହାତୀ ଗଗଟା ହଉଛି ମାନେ ଏମିତି ସେମାନେ କତା କତା ହେଇକି।
ଚାଲ, ମଜା ଆସୁଛି କନ୍ୟା? ହଁ, ଫୁଲ ମଜା,
ଫୁଲ ମଜା।
ଫୁଲ ମଜା।
ଏଠୁ ଚାଲି ପାରିବନି, ଦେଖେଇକି ଭିଡ଼ିଓ ଦେଖିକି ଚାଲି ପାରିବନି ନା।
ଟ୍ରାଏ କରିବା, ଟ୍ରାଏ କରିବା।
ଦେଖିବା
ଆଇଫୋନରେ କ୍ଲାରିଟି କେମିତି ଆସୁଛି କହିଲୁ?
କେମିତି ରାସ୍ତା ଦେଖିଲୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଡାବର ଖୋଲ। ଡାବର ଖୋଲ ୟା ନାଁଟା କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏମିତି ଏମିତିଆ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ଇଏ ପୁରା କ'ଣ କହିଲ, ଫୁଲ ଦମରେ। ଆମକୁ ସୁଜ୍ ଦରକାର ଥିଲା, ଏ ଚପଲରେ କାମ ନୁହଁ। ବାପରେ ଭାଇ,
କହିଛି ନା, ମାନେ ତା ଅପେକ୍ଷା ଇଏ ବେଶୀ।
ଏଇଥିରେ ଆମେ କେତେ ଉପରକୁ ଯାଉଛୁ କ'ଣ କହିବି। ହାଇ ରାମ, ଧୀରେ ଧୀରେ ଯାରେ ପିଲେ। ଓହ,
ଉପରକୁ କୁଆଡ଼େ ଉଠିବାକୁ ପଡ଼ିବ ପୁରା।
ହଁ,
ଆହୁରି ଅଛି।
ଆସିବା ଯିବା ଏତିକି।
ଚାଲ ଚାଲ ଚାଲ, ନଗଲେ ସେ ଜାଗା ମୁଣ୍ଡରେ ପହଞ୍ଚିଲେ କେତେ ଥଣ୍ଡା।
ଚାଲ, ଆସିଲା ବେଳକୁ ତ ଗଡ଼ି ଆସିବା କଥା।
ହଁ,
ଇଏ ପୁରା କ'ଣ କହିଲ, ଆମର ଯୋଉ କୋଉ ଚ୍ୟାନେଲ ସେଇଟା, ଡିସ୍କଭରି ଚ୍ୟାନେଲ।
ଓହୋ, ୟାର ହୁଁ ୟା ପରଠୁ ଭଲ।
ବସି ଦିଅ ମୁଁ।
ଫସେଇଛୁ, ଆମେ କୁଆଡେ ଆସିଲୁ ବାବରେ।
ନା ନା, ପନିର ପାଇଁ।
ଦେଖିକି ନା କାଚ ଭାଇ। ଆଉ କେତେ ବାଟ? ଆଉ ଅଳ୍ପ ବାଟଟା ମୁଁ ଜାଣିପାରୁଛି କେତେ କେତେ ବାଟ।
ଏ ଯୋଉ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଇମାଜିନ୍ ବାହାର ହେଇଯିବୁ ସିରିୟସଲି।
ତୁ ମିଛୁଆ ନମ୍ବର 1। ଏଇଟା ଧର ପକେଟରେ, ତାହେଲେ ଏଇଟା ପକେଟରେ ଧର।
ହଁ, ମୁଁ ଏଠି
ମତେ ମିଳିଛି ଗୋଟେ ବଢିଆ ଜିନିଷଟେ। ଏ ଦେଖ, ଚାଲ। ଇମାଜିନ୍ କର, ଇମାଜିନ୍ କର କହି କହିକିନା ଆମକୁ କେତେ ବାଟ ଆଣିକି ଆସିଲାଣି। ଆଁ,
ଅଳ୍ପ ବାଟ ଆଉ ଅଳ୍ପ ବାଟ।
ମୁଁ ଚପଲ।
ସେପଟେ ନାଇଁ, ଏପଟ ରାସ୍ତା ନା।
ବୁଲାବୁଲି ଭିତରେ କଣ
କ'ଣ ହେଲା?
ଟୁଟ ଗୟା।
ଚପଲ ଚଢ଼ି
ଚପଲ ଛିଡ଼ିଗଲା। ଯିବା ଭାରି, ପଳେଇବା।
କାଇଁ ରାସ୍ତା ଏଇପଟେ ଅଛି।
ପଳେଇବା ଚାଲ।
ଫୋପାଡ଼ି ଦେଲୁ ଚପଲଟା? ଆରେ ଦେଖ, ସେଟା ଟ୍ରାଏ କରିଲ, ହବ କି କଣ? ହବନି?
ଧର ଠିକ ସେ।
ଏଟା କଟି ଯାଇଛି, ଆଉ ଏଟା କିଛି କରିପାରିବନି,
ଏ ମୋଟୁ ଧର।
ହଁ ବାବୁ,
ବାହାରିନି, ଏଟା କଟି ଯାଇଛି।
ଖାଲି ପାଦରେ ଏତେ ବାଟ ଯିବୁ?
ହଁ,
କନ୍ୟା, ଚାଲ ପଳେଇବା ନହେଲେ ବାପସ, ଚାଲ ପଳେଇବା ବାପସ।
ଘରେ ଅଛି ନା ଚପଲ? ଆଁ,
ଏତେ ବାଟ ଯାଇହବ ଉପରକୁ?
ହଁ, ଜାଗା ଭଲ ଜାଗା ଅଛି, ଦେଖିବୁ ବଢିଆ ଜାଗାଟା,
ଚାଲେ।
ଭଲ ଜାଗା।
ପୁଣି ଆହୁରି ବାବା,
ଏଇ ଗାଡି।
ବହୁତ ବାଟ ଆଇଲେଣି ଆମେ। କନ୍ୟା, ଯାଇ ଫୋନ କଲ।
ଆଉ ଫୋନ୍ ଲାଗିବନି।
ଆଉ କେତେ ବାଟ ତମେ ଯାଇଛ କେବେ?
ଫାଇନାଲି ମୋତେ ଟିକେ ଟିକେ ଦିଶିଲାଣି। କେତେ ବାଟ, ଗୋଟେ ଘଣ୍ଟା ଆମେ ଚାଲୁଛୁ। ଆଉ ଏମିତିଆ ଏମିତିଆ ରୋଡ଼, ମାନେ ମୁଣ୍ଡ ଖରାପ ହେଇଯିବ ଯୋଉ ରୋଡ଼ ଆମେ ଆସିଛୁ। ହଁ, ଦେଖ ରୋଡ଼। ଏଠି ଆଟଲିଷ୍ଟ ଆମକୁ ଲୋକ ଦେଖାଗଲେ, ସେତେବେଳେ କିଛି ଲୋକ ଦେଖାଯାଉନଥିଲେ। ହାୟ ରାମ! ଚାଲ, ମୁଁ ଦେଖେଇ ଦଉଛି ତମକୁ, ସମସ୍ତଙ୍କୁ ଦେଖେଇବି। ଯେଉଁମାନେ ସବୁ ଆସିପାରୁନ ସେମାନେ ଦେଖିବ। ବାବୁ, କୁଆଡ଼େ ଗଲେ?
ଏ ଚାଲ।
ଲୋକ ବହୁତ ଅଛନ୍ତି।
ଲୋକ ଅଛନ୍ତି, ଉପରକୁ ଯାଇଛନ୍ତି, କିନ୍ତୁ ଆମେ ଉପରକୁ ଯିବାନି, କାହିଁକିନା ଏଟା ବହୁତ ଟ୍ରେକିଂ ଭଳିଆ ଜାଗାଟା। ଇଏ ଯାଇପାରୁନି ଆର।
ଏପଟେ ବହୁତ ବାଟ ଉପରକୁ ଉଠିକି ଆସିଛି, ବହୁତ ବାଟ।
ତଥାପି ଆର ଯେତିକି ବାଟ ଆସିଛି, ବହୁତ ବାଟ ଆସିଛି। ହେଲା, ଏଟା ଗୋଟେ ବଡ଼ ଟ୍ରେକିଂ ପଏଣ୍ଟ, ମୋ ମତରେ ବଡ଼ ଟ୍ରେକିଂ ପଏଣ୍ଟ। ଯଦି ୟାକୁ ପୁରା ଡେଭଲପମେଣ୍ଟ କରାଯିବ, ରାସ୍ତାଟାକୁ ଟିକେ ଠିକ୍ କରାଯିବ। ପୁରା ରାସ୍ତା ଯାକ ହାତୀ ଆସୁଛନ୍ତି, କାରଣ ଜଣା ପଡୁଛି ତାଙ୍କ ପାଦ ଚିହ୍ନ, ଆଉ ତାଙ୍କର ସବୁ ମଳତ୍ୟାଗ କରିଛନ୍ତି, ସବୁ ପୁରା ପଡ଼ିଛି। ତେଣୁକରି ରାତିରେ ନିହାତି ହାତୀ ଏଇଠି ଆସୁଛନ୍ତି, ସେଥିପାଇଁ ରେଷ୍ଟ୍ରିକ୍ସନ୍ ଅଛି। କିନ୍ତୁ ଦିନ ବେଳେ ଆସିପାରିବ, କିନ୍ତୁ ଟ୍ରେକିଂ ଭଳିଆ ଏଇଟା, ମାନେ ଏମିତି ପିଲାମାନଙ୍କୁ ନେଇକି ଆସିବା ଭଳିଆ ଜାଗା ନାହିଁ, ଏଇଟା ଟ୍ରେକିଂ। ଆରଟା ଯୋଉଟା ଯାଇଥିଲେ ଦେଓଝର, ସେଇଟା ପୁରା ଡାଇରେକ୍ଟ ଯାଇପାରିବ। ଭଲ ଜାଗା, ବଢ଼ିଆ ଜାଗା, ପିକନିକ୍ ପାଇଁ ତ ଭଲ ଅଛି, ମାନେ ଆସିକି ରୋଷେଇବାସ କରିକି ଖାଇବ।
ବଡ଼ ଲୋକମାନେ, ଛୋଟ ପିଲାମାନଙ୍କୁ ନେଇକି ଆସିବା ଟିକେ ରିସ୍କି।
ବଡ଼ ଠିକ୍ ଅଛି।
ଫାଇନାଲି ଓହ୍ଲଉଛୁ ଆମେ। ଏତେ ବାଟ ଚଢ଼ି ଯାଇଥିଲୁ, ଧୀରେ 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 କରିକି ଓହ୍ଲଉଛୁ। ଗଡ଼ିବା ପାଇଁ ଏତେ ପ୍ରୋବ୍ଲେମ୍ ହେଉନି ଯେତିକି ଆମେ ଉଠିଲା ବେଳକୁ ହେଉଥିଲା। ରାସ୍ତା ଦେଖେଇବି ଆପଣଙ୍କୁ, ଦେଖ।
ପାଣିପୁରୀ ଯେତେବେଳେ ଖାଇଛୁ
ଦେଖ, ଆମେ କୁଆଡ଼ୁ ଆସିକି କୁଆଡ଼େ ପହଞ୍ଚିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ଯିବା ବାହାରେ। ଯେଉଁମାନେ ସବୁ ପ୍ଲାନ୍ କରୁଛ ଡାବରଖୋଲ ଆସିବା ପାଇଁ, ଭାବି ଚିନ୍ତିକି ପ୍ଲାନ୍ କର। ଦେଖିବା ପାଇଁ ଭିତରଟା ବହୁତ ସୁନ୍ଦର, ବହୁତ ବଡ଼ ଝରଣା ଇନଫ୍ୟାକ୍ଟ। କିନ୍ତୁ ପିଲାମାନେ ଆଉ ବୟସ୍କ ଲୋକ ଆଉ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ପୀଡ଼ା ଅଛି, ଯେଉଁମାନଙ୍କର ହାର୍ଟ ପେସେଣ୍ଟ, ଯେଉଁମାନେ ସବୁ ଏତେ ପରିଶ୍ରମ କରିକି ଉପରକୁ ଉଠି ପାରିବନି, ଆଉ ବହୁତ ରିସ୍କି ରୋଡ଼ ବି, ସେ ରୋଡ଼ରେ ଯିବାଟା ମୁସ୍କିଲ ଭାଇ। ଆମେ ଯାଇଥିଲୁ ଭାଇ, ଅଧାରେ ଫେରି ପାରିଲୁନି, ଗଲୁ, କିନ୍ତୁ ଯିବାଟା ମୁସ୍କିଲ ମୁସ୍କିଲ। ଅଧା ଲୋକ ତ ଫେରି ଆସିଛନ୍ତି। ଆମେ ଗଲୁ, ମୋ ପୁଅ ବି ଗଲା ଉପରକୁ ଆଉ ଆସିଲୁ ବି। ବହୁତ ରିସ୍କି। ହାତୀ ଫାତି ଯିବା ଆସିବା କରିବା ପାଇଁ ମାନେ ଜାଗା ଜଣାପଡ଼ୁଛି, ହାତୀ ଯାଉଛନ୍ତି ଆସୁଛନ୍ତି, ତାଙ୍କ ପାଦ ଚିହ୍ନ ଦେଖାଯାଉଛି, ଗୁହମୂତ ବି ପଡ଼ିଛି। ତ ଦେଖିକି ଯାଅ ଆସ। କିନ୍ତୁ ଏଇଟା ହେଲା ଡାବରଖୋଲକୁ ରୋଡ଼, ଯେଉଁମାନେ ଚାହିଁବ ଯାଅ। ଆମେ ଚାଲିଲୁ ଘର।
ଟେଷ୍ଟି ଅଛି ବାବା। ଇସ୍ ଇସ୍ ଇସ୍।
Chicken, sorry, mutton leg piece.
ଖାଇକି ଖାଇକି।
ଝୁନ ଝୁନ ପିସ୍।
ଇସ୍ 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 ଇସ୍।
ବୋଉ ଖାଇଲଣି?
ନାଇଁ, ଖାଏନି। ମମି, ଏତେ ଭାତ ମୁଁ ଖାଇପାରିବିନି। ନା, କିଛି ଖାଇପାରିବିନି।
ପୁଅ ଟିକେ ଭାତ ଦେଇଦେବି ମାନେ ଭାତ ଟିକେ ଖାଇବ।
ହୁଁ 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 ହୁଁ। ନୁଲିଆ, କଣ କଣ ଖାଉଛୁ କି?
ମୁଁ ଖାଉଛି ଭାତ, ପାମ୍ପଡ଼ ଆଉ ଆଳୁ ଚକଟା।
ଭାତ, ହୁଁ, ଆଲୁ ଚୋଖା, ହଁ,
ଆଉ ଏଇଟା
କାଞ୍ଜି, ଦେଶୀ ଖାଦ୍ୟ।
କାଞ୍ଜି, ଭେଣ୍ଡି।
ହୁଁ।
ଆଉ ସାଲାଡ଼ ବି ଖାଇସାରିଲିଣି।
ପାମ୍ପଡ଼, ସାଲାଡ଼, ପାମ୍ପଡ଼ ନା ଖାଇଲିନି।
ପାମ୍ପଡ଼, ପାମ୍ପଡ଼ ତ କହିନୁ।
କହିଛି ତୁ ତ ବୋଲେ ଆରବ କାଟେ ଗୋରେ ଆରବ ସେ ହ୍ୟାଲୋ।
ତୁ ଖାଇବୁ? ଧରି ସୁଟ୍ ହଉଛି ପରା। ହେଇଗଲା, ବନ୍ଦ କର।